ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୋମା ବାଏ ତପସ୍ୱିନୀକୁ ସ୍ୱାଗତ କରୁଛି। ମାର୍ଚ୍ଚ ଓ ଏପ୍ରିଲ ବେଳକୁ ପଣସ କଠା ମାର୍କେଟରେ ଇଜିଲି ଆଭେଲେବଲ୍ ହୁଏ। ଆସନ୍ତୁ, ଏହି ଡିଲିସିୟସ୍ ଫ୍ରୁଟ୍ ସହ ଟ୍ରାଡିସନାଲ ଓଡ଼ିଆ ଡାଲମାର ଏକ ଫ୍ୟୁଜନ୍ ପଣସ କଠା ମୁଗ ଡାଲମା ପ୍ରସ୍ତୁତ କରିବା। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇରେ ଗୋଟେ କପ୍ ମୁଗ ଡାଲିକୁ ସ୍ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାପରେ ଡାଲିକୁ 15 ମିନିଟ୍ ପାଇଁ ପାଣିରେ ବତୁରାଇବା। ଏବେ ଗୋଟେ ପ୍ରେସର କୁକରରେ ମୁଗ ଡାଲିକୁ ଭଲ ଭାବରେ ଧୋଇ ପକାଇବା। ଏହାପରେ 1/4 କପ୍ର ହରଡ଼ ଡାଲିକୁ ଧୋଇ ଆଡ଼୍ କରିବା। ଗୋଟେ ବାଇଗଣ ଓ ଗୋଟେ ଆଳୁକୁ ଏହିପରି କ୍ୟୁବ୍ ସାଇଜ୍ର କାଟି ଆଡ଼୍ କରିବା। ପଣସ କଠା କେମିତି ସହଜରେ କାଟିପାରିବେ, ତାହାର ଏକ ସର୍ଟ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏବେ ଆଗରୁ କାଟି ରଖିଥିବା ପଣସ କଠାକୁ ସେଥିରେ ମିଶାଇବା। ସେଥିରେ ହଳଦୀ, ଲୁଣ ଏବଂ ପାଣି ଦେଇ ସିଝାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 4-5ଟି ହ୍ୱିସିଲ୍ ଆସିବା ଯାଏଁ ସିଝାଇବା। ଦେଖନ୍ତୁ, ଆମର କଠା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ 10-12ଟି ରସୁଣ କୋଲା ଏବଂ 1 ଇଞ୍ଚର ଅଦାକୁ ଛେଚି ନେବା। ଏବେ ଚାଲନ୍ତୁ ଡାଲମାର ଛୁଙ୍କ ଦେବା। ସେଥିପାଇଁ ମୁଁ 2 ଟେବଲ ସ୍ପୁନର ସୋରିଷ ତେଲ ନେଇଛି। ତେଲ ଗରମ ହେବା ପରେ 2ଟି ତେଜପତ୍ର, 4ଟି ଶୁଖିଲା ଲଙ୍କା ଏବଂ 1 ଟି ସ୍ପୁନର ପଞ୍ଚଫୁଟଣ ପକାଇବା। ଫୁଟଣ ଟିକେ ଫୁଟିଲେ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡ କରି ପକାଇବା ଓ ଅଦା ରସୁଣ ଛେଚା ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହୋଇ ଆସିଲାଣି। ଏବେ ସେଥିରେ 1/4 ଟି ସ୍ପୁନର ହଳଦୀ ଗୁଣ୍ଡ, 1 ଟି ସ୍ପୁନର ଜିରା ପାଉଡର, 1 ଟି ସ୍ପୁନର ଗରମ ମସଲା ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି ସେଥିରେ ପକାଇବା। ଟମାଟୋ ମିଶିଯିବା ପରେ ସେଥିରେ ଆଗରୁ ସିଝାଇଥିବା ଡାଲି ଓ ପଣସ କଠାକୁ ମିଶାଇ ନେବା। ଅଳ୍ପ ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। କିଛିଟା ପଣସକୁ ଏହିପରି ଭାବରେ ମିଶାଇ ଦେବା। ଶେଷରେ ଫ୍ଲେଭର ପାଇଁ ଭଜା ଜିରା ଲଙ୍କା ଗୁଣ୍ଡ ଓ ଧନିଆ ପତ୍ର ପକାଇବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.